ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ସୁଜିରେ ଖୁବ୍ ସହଜରେ ଆଉ କମ୍ ସମୟ ମଧ୍ୟରେ ଏକ ପ୍ରକାର ମିଠା ବନେଇବା। ଖାଇବାକୁ ବହୁତ ଟେଷ୍ଟି ଆଉ ସଫ୍ଟ ମଧ୍ୟ। ସାମଗ୍ରୀ ଗୁଡ଼ିକ କହି ରଖୁଛି। ସୁଜି 8ରୁ 10 ଚାମଚ, କ୍ଷୀର ଗୋଟେ ବାଉଲ୍, ଚିନି ଅଧା ବାଉଲ୍ ବା ଆପଣଙ୍କ ଦରକାର ଅନୁସାରେ ନେବେ। ଛାଣିବା ପାଇଁ ରିଫାଇନ୍ ତେଲ, 2 ଚାମଚ ଗାଈ ଘିଅ, 4-5ଟି ଅଳେଇଚକୁ ଗୁଣ୍ଡ କରି ନେଇଛି, ଟିକେ ଖାଇବା ସୋଢ଼ା, ଅଳ୍ପ ଲୁଣ ଆଉ 2 ଚାମଚ ଅମୁଲ ପାଉଡ଼ର। ଏବେ ଗ୍ୟାସରେ କଡ଼େଇ ବସେଇ ସେଥିରେ କ୍ଷୀର, ଘିଅ, ଅଳ୍ପ ଗୁଜୁରାତି ଗୁଣ୍ଡ, ଅଳ୍ପ ଟିକେ ଲୁଣ, ଦେଖନ୍ତୁ ପକାଇ ଦେଇ ଗୋଳେଇ ନେବି। ତାପରେ ସେଥିରେ ସୁଜିକୁ ପକାଇ ନେବି। ଦେଖନ୍ତୁ, ପୁରା ପତଳା ସୁଜି ନେଇଛି। ଯଦି ସୁଜି ମୋଟା ଥିବ ତାହେଲେ ତାକୁ ଗ୍ରାଇଣ୍ଡ କରିନେବେ ଆଉ ଲୋ ଫ୍ଲେମ୍ରେ ତାକୁ ଜନ୍ତି ନେବି। ଦେଖନ୍ତୁ, ଟିକେ ସମୟ ଲାଗିବ। ଏମିତି କରିନେବେ ଯେମିତିକି ସୁଜିଟି ଆଉ କଡ଼େଇରେ ଲାଗିବନି। ତେବେ ଜାଣିବେ ଯେ ସୁଜିଟି ହେଇଯାଇଛି। ଏ ଦେଖନ୍ତୁ, ଏବେ କାଢ଼ି ନେବି। ଏବେ ଗୋଟେ ପ୍ୟାନ୍ ବସେଇ ଶିରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଚିନି ଅଧା ବାଉଲ୍ ନେଇଛି, ଗୋଟେ ବାଉଲ୍ ପାଣି ଦେଇଦେବି, ଗୁଜୁରାତି ଗୁଣ୍ଡ ପକାଇ ନେବି, ଫୁଟିବା ପାଇଁ ଛାଡ଼ିଦେବି। ଶିରାଟି ପୁରା ଗାଢ଼ା କରିବେନି। ଦେଖିବେ ପାଣି ଭିତରେ ଚିନିଟି ଯେମିତି ମିଶିଯାଇଛି ଆଉ ପାଣିଟି ଫୁଟି ଯାଇଛି, ସେତେବେଳେ ବନ୍ଦ କରିନେବେ। ଏବେ ଯନ୍ତଣୀଟି ଥଣ୍ଡା ହେଇଯାଇଛି, ସେଥିରେ ଅମୁଲ ଆଉ ଟିକେ ସୋଢ଼ା ପକାଇ ଘିଅ ହାତ କରି ତାକୁ ଚକଟି ନେବି। ଦେଖନ୍ତୁ, ଭଲ ଭାବେ ଚକଟି ନେବେ, ପୁରା ସଫ୍ଟ ହେଇଯାଇଛି। ଏବେ ଛୋଟ ଛୋଟ ଗୁଳା କରି ଏମିତି ଟିକେ ଚେପ୍ଟା କରିନେବେ। ଏମିତି ସବୁଗୁଡ଼ିକ ଗଢ଼ି ନେବି। ଏବେ ତେଲ ଗରମ ହେଇଯାଇଛି। ପ୍ରଥମେ ଛୋଟକୁ ଦେଖିନେବି ପକେଇକି ତେଲ ଗରମ ହେଇଛି କି ନାହିଁ। ଦେଖନ୍ତୁ, ତେଲଟି ପରଫେକ୍ଟ ହେଇଯାଇଛି। ସବୁଗୁଡ଼ିକ ଏମିତି ପକେଇ ନେବି, ଲୋ ଫ୍ଲେମ୍ରେ ଛାଣି ନେବି। ଦେଖନ୍ତୁ, କଡ଼େଇଟି ଏମିତି ଟିକେ ହଲେଇ ନେବି, ତଳେ ଆଉ ଲାଗିବନି। ତାପରେ ଏମିତି ଲେଉଟେଇ ନେବି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଏମିତି ତେଲରେ ତାକୁ ଭାଜି ନେବି, ଟିକେ ସମୟ ଲାଗିବ। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି, କଲର୍ ମଧ୍ୟ କେତେ ବଢ଼ିଆ ଲାଗୁଛି। ଏବେ ଏସବୁକୁ ବାହାର କରି ଶିରାରେ ପକାଇ ନେବି ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ।
କଭର୍ ଦେଇନେବି। ଏବେ କଭରଟି କାଢ଼ି ଦେଖିବା କେତେ ସୁନ୍ଦର ତା ଭିତରେ ହେଇଯାଇଛି। ଦେଖନ୍ତୁ, ଶିରା ଗୁଡ଼ିକ ମଧ୍ୟ ତା ଭିତରେ ପଶିଯାଇଛି। ଏବେ ଗୋଟେ କାଟିକି ଦେଖିନେବା। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏବେ ପ୍ରସ୍ତୁତ ହେଇଯାଇଛି ଆମର ସୁଜି ମିଠା। ତା ଉପରେ କାଜୁ ଆଉ ବାଦାମରେ ସଜେଇ ନେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।